ଯୁବପିଢ଼ିଙ୍କ ଦକ୍ଷତା ବିକାଶ କ୍ଷେତ୍ରରେ ଏକ ନୂଆ ଦିଗ ଦେଖାଇଛି ଏସଡିଆଇ ଭୁବନେଶ୍ୱର। ପ୍ରତିଷ୍ଠାନର ସ୍ଥାୟୀ କ୍ୟାମ୍ପସକୁ 5 ବର୍ଷ ପୂରିବା ଅବସରରେ ଆୟୋଜିତ ହୋଇଯାଇଛି ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଏଥିରେ ଶିଳ୍ପ ଓ ଶିକ୍ଷା ଜଗତର ବିଶେଷଜ୍ଞମାନେ ଯୋଗଦେଇ ଦକ୍ଷତା ବିକାଶର ଭବିଷ୍ୟତ ଉପରେ ଆଲୋଚନା କରିଛନ୍ତି। ଦକ୍ଷତା ହିଁ ଭବିଷ୍ୟତର ରୋଜଗାରର ମୁଖ୍ୟ ଆଧାର। ବଦଳୁଥିବା ଶିଳ୍ପ ଜଗତର ଆବଶ୍ୟକତା ଅନୁସାରେ ଓଡ଼ିଶାର ଯୁବପିଢ଼ିଙ୍କୁ ପ୍ରସ୍ତୁତ କରୁଛି ଏସଡିଆଇ ଭୁବନେଶ୍ୱର। ପ୍ରଶିକ୍ଷଣକୁ କେବଳ ଶ୍ରେଣୀଗୃହ ମଧ୍ୟରେ ସୀମିତ ନ ରଖି ବାସ୍ତବ ଶିଳ୍ପ କ୍ଷେତ୍ର ସହ ଯୋଡ଼ିବା ଉପରେ ଏକ ଗୁରୁତ୍ୱ ଦିଆଯାଇଛି। ବର୍ତ୍ତମାନ ସୁଦ୍ଧା ଏହି ଅନୁଷ୍ଠାନରୁ 10,000ରୁ ଅଧିକ ଯୁବକ ଯୁବତୀ ପ୍ରଶିକ୍ଷଣ ନେଇ ସଫଳ ହୋଇଛନ୍ତି। ୱାର୍ଲଡ ସ୍କିଲ୍ ସେଣ୍ଟରର ସିଇଓ ଶ୍ରୀଯୁକ୍ତ ରଶ୍ମି ରଞ୍ଜନ ମହାପାତ୍ର ଏହାର ମଡରେଟର ଥିଲେ। ଏଥିରେ ଏଚ୍ଏସ୍ଏସ୍ସିର ସିଇଓ ପିୟାଲି ଚକ୍ରବର୍ତ୍ତୀ, ନାଲକୋ ଇଡି ଆଶୁତୋଷ ରଥ ଏବଂ ଡେଲଏଟ୍ ଇଣ୍ଡିଆର ପାର୍ଟନର ଆନନ୍ଦ ପ୍ରକାଶ ତିୱାରୀଙ୍କ ସମେତ ବିଭିନ୍ନ ବିଶ୍ୱବିଦ୍ୟାଳୟର ପ୍ରତିନିଧିମାନେ ସାମିଲ ହୋଇଥିଲେ। ଏହାର ମଡରେଟର ଥିଲେ ଏସଡିଆଇ ଭୁବନେଶ୍ୱର ସିଇଓ ଶ୍ରୀ ରଞ୍ଜନ ଭୌମିକ। ଏହି ଆଲୋଚନାରେ ସ୍ନାଇଡର ଇଲେକ୍ଟ୍ରିକ୍ର ନିର୍ଦ୍ଦେଶକ ରବି ଭୂଷଣ ସିଂ, ସେଞ୍ଚୁରିଆନ ୟୁନିଭର୍ସିଟିର ଭାଇସ୍ ଚାନ୍ସେଲର ପ୍ରଫେସର ସୁପ୍ରିୟା ପଟ୍ଟନାୟକ ଏବଂ ସିଟିଟିସିର ବରିଷ୍ଠ ପରିଚାଳକ ଡକ୍ଟର କେ.ଏମ୍. ରାଜନଗର ପ୍ରମୁଖ ଭାଗ ନେଇଥିଲେ। ସମସ୍ତ ଅତିଥି ଯୁବପିଢ଼ିଙ୍କୁ ଅଧିକ ରୋଜଗାରମୁଖୀ କରିବା ପାଇଁ ଶିକ୍ଷା ଓ ଶିଳ୍ପ କ୍ଷେତ୍ର ମଧ୍ୟରେ ସମନ୍ୱୟ ରକ୍ଷା କରିବା ଉପରେ ଜୋର ଦେଇଛନ୍ତି। ଏସ୍ଡିଆଇର ଏହି ପ୍ରୟାସ ଓଡ଼ିଶାର ଦକ୍ଷତା ବିକାଶ ଆନ୍ଦୋଳନକୁ ଆଗକୁ ନେବାରେ ବଡ଼ ସହାୟକ ହେବ ବୋଲି ମତ ପ୍ରକାଶ ପାଇଛି। ଖୋର୍ଦ୍ଧାରୁ ମହମ୍ମଦ ରହମାନଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍।